ଫାଇନାଲି ମୋର୍ ନୂଆଖାଇ ଶାଢ଼ୀଟା ମୁଇଁ ପିନ୍ଧିକରି ରେଡ଼ି ହେଇଗଲିନ। ଆର୍ ଫାଇନାଲ୍ ଲୁକ୍ଟା ଦେଖ, ମିରରରେ ଦେଖାଯାଉଛେ ନା? ୱେଟ୍, ୱେଟ୍, ଫୁଲଟା ମୁଇଁ ଦେଖି ଦଉଛେ ମିରରରେ, ଟିକେ ରୁହ। ଆଉ ଇଏ ରହିଲା ମୋର୍ ଫୁଲ୍ ଶାଢ଼ୀର ଗେଟଅପ୍। ଶାଢ଼ୀଟା କେନ୍ତା ଲାଗୁଛେ କମେଣ୍ଟ ବକ୍ସରେ ସିଓର ବତାବେ। ଆମର ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ ହଉଥାଏ। ବଡ଼ ବଡ଼ଖା ମାଙ୍କୁ ସମସ୍ତଙ୍କୁ ଆମର ପରିବାର ତରଫରୁ, ଆମର ତରଫରୁ ନୂଆଖାଇ ଜୁହାର ଆର୍ ସାନ ମାଙ୍କୁ ବହୁତ ସାରା ଆଶୀର୍ବାଦ। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ବ୍ଲଗ୍, ଯେନ୍ଟାକି ବହୁତ ସ୍ପେଶାଲ ବ୍ଲଗ୍, ନୂଆଖାଇର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଏଇଟା ସକାଳୁ ସକାଳୁ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ ଆକ୍ଚୁଆଲି କହୁନ୍ ତ। ଆଉ ଗ୍ୟାସ୍ରେ ବସିଛେ ଡାଲି, ଆଉ ଇଣ୍ଡକ୍ସନ୍ରେ ବସା ହେଇଛେ ବାହାରେ ଏଇଟା ଲେଥା ତୁନ୍। ଅରୁଆ ଭାତରେ ଲେଥା ତୁନ୍ ନାଇଁ ହେଲେ ଆର୍ ଭଲ୍ ଲାଗ୍ସି କେଁ? ଆଉ ଇଆଡ଼େ ମୁଇଁ କରୁଥିଲି ଆକ୍ଚୁଆଲି ଛତୁ, ମାନେ ଛତୁ ଏଟାକେ ମାନେ କାଢ଼ୁଥିଲି କହୁନ୍ ତ, କାଢ଼ୁଥିଲି ବୋଇଲେ ସେଟା ନାଇଁ କାଟସନ୍ କେ ନାଇଁ କାଟିକରି ଛିଡ଼ଉଥିଲି ମୁଇଁ। ଆଉ ବାହାରେ ଏଇଟା ନାନୀ ଘରେ ଭାତ ଛାନୁଛନ୍। ଏନୁ ଗୋଟେ ଫେନ୍ ଚୁଲ୍ହା ବସେଇ ଦେଇଛନ୍, ଗ୍ୟାସ୍ର ଚୁଲ୍ହାଟା ଆକ୍ଚୁଆଲି କହୁନ୍ ତ, ଛନା ଫନା କାଣା କରବାର ଲାଗି। ତମର ଗାଡ଼ି ସବୁବେଲେ ଚାଲୁଛେ ନନଷ୍ଟପ୍। କାଣା 5 ଫୁଟେ ନାନଲ? ହେଁ? ହେ ବାବୁ। ଏନୁ ବସେଇଛି ଲେଥା, ଛତୁ ରେଡ଼ି ହେଇଗଲା। ଆଉ ଦାଏଲ୍ ପରଜିକିନା ନା ଛତୁ ତୁନ୍ ବି ମୁଇଁ ରାନ୍ଧି ସାରିଥିଲି ନ। ଆଉ ଏଇଟା ମାନେ ମାଖନ୍ ଶାଗ୍ ପରେ ଖାଏସନ୍ ନୂଆଖାଇ ଦିନ, ମୁଇଁ ତ ନାଇଁ ଜାନିଥାଇ। ପହିଲା କରି ମାଖନ୍ ଶାଗ୍ ନୂଆଖାଇ ଦିନ ଏନୁ ଖାଏସନ୍ ବୋଇଲେ ମୋର୍ ଶାଶ୍ ବାକି କିନି। ଆମେ ତ ମାନେ ଆମର୍ ଗାଁରେ ଥିଲା ବେଲେ ନା ଆମେ ତ ହେନ୍ତି ଖାଉ, ମାନେ ମାଖନ୍ ଶାଗ୍ ନୂଆଖାଇ ଆଗରୁ ବି ଆମେ ଖାଇଛୁଁ। ବାକି ନୂଆଖାଇ ଦିନ ପରେ ମାଖନ୍ ଶାଗ୍ ଖାଇବା ଷ୍ଟାର୍ଟ କରସନ୍। ଆଉ ଏଇଟା ନୂଆ ଧାନ୍ ଅଲରେଡ଼ି ଅନା ହେଲାନ, ଯେନ୍ଟାକି ଆମର୍ ଖେତୁ କଟା ହେଇକରି ଅନା ହେଇଛେ, ଦେଖିପାରୁଥିବେ ରଖା ହେଇଛେ ସେଇଟା। ଆଉ ଏଇଟା ସବୁ ରେଡ଼ି ହେଇ ସାରିଲା ପରେ ଖେତ୍କେ ନୂଆ ଲଗେଇ ଯିବେ। ଖେତ୍କେ ବୋଇଲେ ଧାନ୍ ଡୁଲିକେ ଆକ୍ଚୁଆଲି କହୁନ୍ ତ, ବୋଇଲେ ଏଇଟା ସବୁ ରେଡ଼ି ରୁଡ଼ା ହେଇକରି ରଖା ହେଇଛେ। ଆଉ ଏଇଟା ବଡ଼ ଦାଦା ଆମର୍ ଘରର ଦେବତା ପୂଜା ଯେହେତୁ ସବୁ ପୂଜା ପୂଜି ତାପନେ ହିଁ କରସନ୍ କହୁନ୍ ତ, ଦାଦା ଘର ନାନୀ ଘରେ। ବୋଇଲେ ଏଇଟା ଯାଉଛନ୍ ଖେତ୍କେ। ଆଉ ଆମର୍ ଖେତ୍ଟା ଆକ୍ଚୁଆଲି ଆମର୍ ଘରର ବାଉଣ୍ଡ୍ରିର ପଛାଡ଼େ ଏକା ଅଛି କହୁନ୍ ତ, ବେଶୀ ଦୂର ବି ନାଇଁ ସେ। ବୋଇଲେ ଇନୁ ଇ ଚୁହ୍ଲାରେ ଆକ୍ଚୁଆଲି ମାଖନ୍ ଶାଗଟା ଏଠି ବସା ହେଇଥିଲା ଗଞ୍ଜରେ। ବୋଇଲେ ନାନୀ ଘରେ ବି ଗଲି ଦାଦା ଘର ସାଙ୍ଗେ, ବୋଇଲେ କିନି ଏଇଟା ତ ସିଝି ଯାଇଥିଲା ନ, ବୋଇଲେ ଏଇଟା ପଚି ପୁଛା ଦେସି କହିଲି। ଆଉ ମାଖନ୍ ଶାଗ୍ ଯେହେତୁ କଟି କୁଟା ସାରୁ ସୁରା ସବୁ ଲଗା ହେଇଛି, ଏଇଟା ବି ଭୋଗ ଲାଗ୍ସି କି ନାଇଁ ଯେ ମୁଇଁ ତ କହି ନାଇଁ ପାରେ। ବାକି ଏଇ ଦିନୁ ଖାଏସନ୍ ବଲସନ୍ ଆକ୍ଚୁଆଲି କହୁନ୍ ତ। ଆର୍ ଏଇଟା ଶୁଖା ମିର୍ଚା ନାଇଁ ଥାଇ ବୋଇଲେ ଯୋଡ଼େ ଆନବ କହିଥିଲି ଯେ ଗୋଟେ ମୁଠା ପୁରା ଧରିକରି ପଲେଇ ଆସିଥିଲି। କେଁ ହେବା, ସବୁ ଲଗେଇ ଦିଅନି ଯେ ବୋଲଛନ୍, ଏନ୍ଥି ମିର୍ଚା ଲଗାଲେ ଆର୍ ଖାଇପାରବି ସେ ଶାଗ୍ଟା କହୁନ୍ ତ। ଶାଗ୍ ଶାଗ୍ ବାଗିର୍ ହିଁ ନାଇଁ ଲାଗେ ବାଗିର୍ ଲାଗଲା। ଆଉ ଗଞ୍ଜରେ ଯେହେତୁ ସିଝା ହେଇଥିଲା ନା, ମାନେ ପରଜି ପୁରଜା କରି ଏଇଥି ଡାଇରେକ୍ଟ ରୋକିଦେମି। ଆଉ ନୁନ୍ ନୁନା ଲଗେଇକିନା ଏଥି ଫୁଟେଇ ଦେଲା ଆର୍ ହେନ୍ତି ବି ହେଇଯିବା। ବହୁତେ ଶାଗ୍ ନା ବୋଇଲେ କେତେ ଫେନ୍ ସେ କଢ଼େଇରେ ରାନ୍ଧବ, ଡାଇରେକ୍ଟ ଏଥି ଗଞ୍ଜା ସିଝାଲେ। ଆର୍ ଗଞ୍ଜ ମାନଙ୍କୁ ନା ସେ ଦେଖୁନ୍ କଢ଼େଇ ଚଉଡ଼ା ହେଇଆସି, ଆଉ ଗଞ୍ଜଟା ଟିକେ ଘାପଚ ଭଳିଆ ହେଇଥିସି ବୋଇଲେ ଏଥି ଆରାମସେ ଜଲ୍ଦି ହେଇପାରସି କହୁନ୍ ତ। ଆଉ ସିଆଡ଼େ ଖିରିଟା ବି ଚୁଲ୍ହି ରନ୍ଧା ହେଇଥିଲାନ, ଯେନ୍ଟାକି ରେଡ଼ି ହେଇ ସାରିଥିଲାନ। ଦନା ଟିପା ଆମର ନାଇଁ ସରବାର୍ ତାଲି। ଆଉ ଜତନିଟା ନା ଚୁଲ୍ହିରେ ମାନେ ଘଣ୍ଟା ହେଇଥିଲା, ଜତନି ଆର୍ ରଖା ହେଇଥିଲା। ବୋଇଲେ ଏଇଟା ମାନେ ଛାନି ଛୁନା ଦଉଁ କହିଲେ। ଆଉ କାଣା ନା, ମାନେ ବେଲା ବାଡ଼ିରେ ମାନେ ଜତନିଟାକେ ଭଲସେ ଗୋଲ କରିଦେବା ଆର୍ ବେଲା ବାଡ଼ିରେ ମାନେ ପ୍ରେସ୍ କରିକିନା ବଡ଼ ଚକୁଲି କରିକିନା ମାନେ ଗ୍ଲାସ୍ରେ କିମ୍ବା ହେନ୍ତା ସାଇଜ୍ର ଗିନା ଯଦି ଅଛି ସେ ଗିନାରେ କାଟିଲେ ଭଲ୍ ହେସି। ଆଉ ହାତେ ଯଦି ଗୁଟେ ଗୁଟେ କରି କରବ ଯେନ୍ତା କଲେ ବି ମତେ ଲେଟ୍ ଲାଗଲା ବି ହେସି। ଆଉ ମାନେ ତାର୍ ସେପ୍ଟା ବି ଗୋଲ୍ ହିସାବେ ନାଇଁ ହୁଏ, ଯେନ୍ତା କଲେ ବି ଟିକେ ଅଲଗା ହେସି ନା। ଦେଖ, ଗ୍ଲାସ୍ର ସେପ୍ ଯେନ୍ତା ଗୋଲ୍ କରି ଏନ୍ତା କରି ପ୍ରେସ୍ କରିଦେବ, ଆରାମସେ ତିନି ଚାରିଟା ହେଇଯିବା ପାରିକି। ଆରୁ ଯଦି ବଡ଼ା ବାଲା କାଟି ଯାଇଥିଲେ ବାକି ପାଞ୍ଚଟା ଉସ୍କି ଯାଇଥିତା କହୁନ୍ ତ। ମୁଇଁ ବାକି ଓଲଟା ପୁଲଟା କରିଦେଲିନ, ଫିର୍ ବି ପାଞ୍ଚଟା ହେଇଗଲା ବାଗିର୍ ଲାଗୁଛେ। ଆଉ ଏଥି ନା କାମ ବି ଉସରିସି ଜଲ୍ଦି, ଆଉ ମାନେ ଜଲ୍ଦି ହେଇ ବି ପାରବା। ଆର୍ ଛାନଲାଟା କାଣା, ତେଲ୍ ଗରମ ହେଲେ ଇଜିଲି ଛାନି ଛାନି ଜଲ୍ଦି ରେଡ଼ି ହେଇଯାଏସି। ବାକି ବନାବାରଟା ହିଁ ଲେଟ୍ ଲାଗ୍ସି କହୁନ୍ ତ। ଆଉ ଲେଟ୍ ହେଇଯାଇଥିଲାନ, ପୂଜା କରବାର୍କେ ହରବର ହେଇଯାଇଥିଲେ ନ କହୁନ୍ ତ କହେଲେ। ଆଉ ଏନ୍ତେ ଏଡ଼େ ଏଡ଼େ ବଡ଼ା ଫ୍ୟାମିଲି ଆମର, ବେଶୀ ତ କାମଟା ସାରି ଦେଇଥିଲେ ଗୁନ୍ଦୁଲ ଗାନ୍ଦୁଲ ହେଇକରି ପୁରା ଲେଟ୍ ହେଇଯାଏସି ନ। ଆଉ ସେଟା ଯେତେ ପୂଜା କରବାର୍ ଥିଲା ନାନୀ ଘରେ ଛାନି କରି ନେଲିନ, ବେଲେ ଏଇଟା ଯେତେ କରାହେଇଛେ ନା, ମାନେ ଯେତେ ବେଲି କରି ରଖିଦେଇଛେଁ, ଏତେ ହିଁ କରିଦେମି ବୋଇଲି, ଆଉ ସେଟା ଛାନିଦେଲି। ଆଉ ଏଇଟା ଚିପ୍ସ ଛାନିଦେମି, ବାକି ସବୁ ରନ୍ଧାବଢ଼ା ସିଆଡ଼େ ସାରିଦେଲୁନ। ବାକି ଏଇଟା ଛନାପନାଟା ଯେହେତୁ ଥିଲା ବେଲେ ବାହାରେ ଟିକେ ଛାନଲେ ବସିକିନା ଆରାମସେ ସେଫ୍ଟି ହିସାବେ ଯେନ୍ଟାକି ବସବା ଆରାମସେ ସୁସ୍ତା କରବ ନ। ବୋଇଲେ ପିଠାଟା ଛାନିଦେଲି, ଆଉ ତାପରେ ଚିପ୍ସଟା ଛାନିଦେଲି। ଏମାନଙ୍କୁ ଟିକେ ପାପଡ଼ର ପ୍ୟାକେଟଟା ଖୋଲ ବୋଇଲି, ସେ ଖୋଲିଦେଲେ ଆର୍ ପଲେଇଗଲେ। ଖୋଲିକରି ଆଟଲିଷ୍ଟ ବାହାର ତ କରିଦିଅ ବୋଇଲି ଯେ ଫେନ୍ ଆସିଲେ ଆର୍ ବୁଆକୁ ବାହାର ବି କରିଦେବାର୍ ପଡ଼ବା କେଁ ବୋଲଛନ୍। ତାପରେ ସେଟା ବାହାର କରି କରିଦେଲି, ବେଲେ ମୁଇଁ ଏଇନା ଛାନି ଛୁନା ଦେସି। ତାପରେ ସିଆଡ଼େ ପୂଜା ସରି ଆସଲାନ ଆକ୍ଚୁଆଲି କହୁନ୍ ତ। ବାକି ଏଇଟା ଛନାପନା ଜଲ୍ଦି ସାରିଦେଲେ ବସ୍, ତାପରେ ନୂଆଟା ଖାଏମୁ। ନୂଆଖାଇ ସାରିଲା ପରେ ତାପରେ ଭାତ ଭୁତା ଖାଏସନ୍ ନେଇକେ। ଆଉ ପାପଡ଼ ନା ବଡ଼ ବଡ଼ ହେଇଯିବା ବୋଲିକରି ନା ମୁଇଁ ଏଥି ଭାଙ୍ଗି କରି ରଖିଦେଲି, କାଏଁଯେ କି ମାନେ ଖଲିରେ ଆରାମସେ ଧରି ପାରବା ବୋଲିକରି କହୁନ୍ ତ। ଆଉ ଏଇଟା ଟକଟକି ଯାଉଛନ୍ ଖାଇବାର୍ କି ଇଆଡ଼େ ସିଆଡ଼େ। କେତେ ଥର ମତେ ପଚରିଥିଲେ ନ, ଖାଇଲେ ଚଲବା କେଁ, ଖାଇଲେ ଚଲବା କେଁ ବୋଲି ଯେ ନାଇଁ କହୁନ।
ହେ, ହେ, ମାମ୍, ମାମ୍।
ଆଉ ଏଇଟା ଦାଦା ନାନୀ ହେନ୍ତି ବି ଦେବତା କରସନ୍ ବୋଲି ମୁଇଁ ଆଗରୁ କହି ସାରିଥିଲି ନ। ମା ବାପା ଆଉ ନାଇଁ କରବାର୍ କହୁନ୍ ତ। ବଡ଼ ଦାଦା କି ମ୍ୟାରେଜ୍ କଲା ଦିନୁ ବୋଧେ ସେମାନେ ହିଁ ଘରର୍ ପୂଜା ପୂଜି ସବୁ କରୁସନ୍। ମା ବାପା ଆଉ ନାଇଁ କରବାର୍ ନ ବେଲେ ସେମାନେ ପୂଜା ପୂଜି କରି ସାରିଲେନ। ବାକି ଏଇଟା ଯେନ୍ ଆମେ ଥିଲୁ ସାଇଡ୍ ବାଲେ ଫୁଲ୍ ଫୁଲା ଚଘାବାର୍ କି ଏଇଟା ମହାପ୍ରଭୁ କ୍ୱାର୍ଟରକେ ସମସ୍ତେ ଯାଉଥିଲେ, ମାନେ ପୂଜା କ୍ୱାର୍ଟରକେ ଆକ୍ଚୁଆଲି କହୁନ୍ ତ। ଆଉ ଏଇଟା ନା ବୋଧେ ପୂର୍ବପୁରୁଷମାନଙ୍କୁ ଦିଆହେସି ନୂଆଟା, ମାନେ ଭଗବାନଙ୍କ ପାଖେ ଲଗେଇ ସାରିଲା ପୂର୍ବପୁରୁଷମାନଙ୍କୁ ଏଇଟା ଦିଆହେସି ବାଗିର୍ ଲାଗୁଛେ। ଆଉ ଆମର୍ ନିନି ଡାଇରେକ୍ଟ ଟିଭି ଦେଖୁଛନ୍, ସେ କେନ୍ସି ଆଡ଼େ ଦେଖବାର୍ ନାଇଁନ। ଆଉ ବାବୁ ଆମର୍ ଚିପ୍ସ ଖାଉଛନ୍। ଆଉ ଏଇଟା ମାନେ ନାନୀ ଦାଦା ବାପା ଘରେ ମିଶିକରି ଏଇଟା ମାନେ ସେ ପୂର୍ବପୁରୁଷମାନଙ୍କୁ ଦଉଛନ୍। ପୂର୍ବପୁରୁଷ କାହେଲେ ମୁଇଁ ତ କନଫର୍ମ କହି ନାଇଁ ପାରେ, ବୋଧେ ମତେ ଗେସ୍ କରୁଛେ, ନାଇଁ ବି ପଚରି ଘର ଲୋକ, ବୋଧେ ସେମାନଙ୍କୁ ହିଁ ଦିଆ ହଉଥିବା ନା ଆଉ କାଣା। ଆଉ ଏଇଟା ତାପରେ ନାନୀ ଘରେ ଯାଇଥିଲେ ପୂଜା ନିକି ଜୁହାର କରି। ତାପରେ ଏଇଟା ମୁଇଁ ଗଲି, ତାପରେ ଆମର୍ ସାର୍ ବି ତାପରେ ପଲେଇଗଲେ। ଆଉ ଆକ୍ଚୁଆଲି ମାନେ ଇନୁ ଦେବତା ମାନଙ୍କର୍ ନାଁ ମୁଇଁ ନାଇଁ ଜାନବାର୍ ତାଲେ କହୁନ୍ ତ। ବାକି ଅଧାନୁ କିନି ଖାଲି ଲକ୍ଷ୍ମୀ ପୂଜା କରସନ୍ ବୋଧେ ଅଧା ଘରେ, ବାକି କିନି ଇନୁ ଆମର୍ ବୋଧେ ଦେବତା ପୂଜା ବି କରାହେସି ବାଗିର୍ ଲାଗୁଛେ। ଆଉ ଆମର୍ ଘରେ ତ ଦେବତା ପୂଜା ହେନ୍ତି ବି କରସନ୍ କହୁନ୍ ତ, ମାନେ ମୋର୍ ମା ଘରେ କିନି ଦେବତା ପୂଜା ବି କରସନ୍, ମାନେ ଆମର୍ ଇଷ୍ଟ ଦେବତା ଯେନ୍ ନାଇଁ ଥିସନ୍ କେଁ, ଯେନ୍ ତିନିଟା।
ସେ ଇଷ୍ଟ ଦେବତା ମାଙ୍କୁ ଦିଆହେସି। ତାପରେ ଲକ୍ଷ୍ମୀ ଭଗବାନ, ଯେତେ ବି ଘରେ ଦେବା ଦେବୀ ଥିସନ୍, ସମସ୍ତଙ୍କୁ ତାପରେ ଦିଆହେସି କହୁନ୍ ତ। ବାକି ସାର୍କୁ ମୁଇଁ ପଚରୁଥିଲି କି ତମ ଦେବା ଦେବୀ ମାଙ୍କର ନାଁ, ମାନେ ଇଷ୍ଟ ଦେବତା ମାଙ୍କର ନାଁ ଜାଣିଛ କାଁ କହିନି ଯେ ସେ କହୁଥିଲେ। ବାକି ମୁଇଁ ଇନୁଟା ନାଇଁ ଜାନବାର୍ ଥିଲି କହୁନ୍ ତ, ଆମର୍ ଘରଟା ମୁଇଁ ଜାନିଥିଲି। ତାପରେ ଆମର୍ ପୂଜାପୂଜି, ଫୁଲ୍ ଚଗାଚୁଗି ବି ସବୁ ସରିଗଲା। ଆଉ ଏଇଟା ଫାଇନାଲି ବାପା ଏଇଟା ସାନରୁ ବଡ଼ ସମସ୍ତଙ୍କୁ ନୂଆ ଦେସନ୍ କହୁନ୍, ମାନେ ସାନରୁ ବଡ଼ ନାଇଁ, ସରି, ବଡ଼ରୁ ସାନ ସମସ୍ତଙ୍କୁ ନୂଆ ଦିଆହେସି। ମାନେ ପହିଲା ବଡ଼ ଲୋକକୁ ଦିଆହେସି, ତାପରେ ବଡ଼ରୁ ସାନ କରି ଏମିତି ସମସ୍ତଙ୍କୁ ଦିଆହେସି। ବୋଲେ ମୁଇଁ ସାନଟା ବୋଲେ ମୁଇଁ ସାଇଡ଼୍ରେ ଛିଡ଼ା ହେଇଛେ, ମୋର୍ ନମ୍ବର ତ ଏମିତି ବି ଲାଷ୍ଟରେ ହିଁ ଆସ୍ବା ବୋଲିକରି।
इम्यूनिटी होगी तो ग्रोथ भी होगी। इसीलिए पीडियाश्योर, जिसमें है 37 न्यूट्रिएंट्स, पीडियाश्योर इम्यूनिटी बनाए और इसके आर्जिनिन और विटामिन डी को दे structural goals. PediaSure, visible growth in
କାହାକେ? ଦିଅ ମତେ। ଏଟା ଅଛି ଯେ। ଏ ବାବୁ ଖୋଜୁଥିଲି କେଁ ଯେ ଏଇଟା?
ଦେଲା ନ, ଏଟା ତାମାନେ ରଖିଛୁ। ବାବୁ, ତୋଟା ଅଛି ନୁ।
ଇଏ ବା। ରକ୍ଷାବନ୍ଧନ ସ୍ପେଶାଲ ବୋଲ।
ନୂଆଖାଇ ସରିଗଲା।
ସବୁଆଡ଼େ ବାନ୍ଧି ନେଉଛୁ। ଗାଁ ମାନଙ୍କର ନିକେ ଯାଉଛି।
ଏନ୍ତା ହଉ।
ସବୁ ଦ୍ୱାର
ମାଡ଼ା ନା ମାନୁ, ତୁଇ ବାନ୍ଧିକି ପଲାଲୁ। ତୋଟା ବାନ୍ଧିଆ ରେ।
ହେଟା ବାପାକେ ଦେଇଦିଅ।
ଇଏ ଆମର ହେଲା ଆଖି ବି। ଏ ବାବୁ, ତୋଟା ବାନ୍ଧିଆ। ଟିକେ ଟାଇଟ୍ କର ବୋ। ଆଙ୍ଗୁଠି ରଖେନୁ।
ଟାଇଟ୍ କରେ ପୁରା ପାଣି ବି ଯେନ୍ତା ଆଉଟ୍ ହେଇଯିବ। ଠିକ୍, ଠିକ୍ ଅଛି।
ଆସିବା ପରବର୍ତ୍ତୀ ଖବରକୁ। ସାମ୍ବାଦିକ ଓ ଗଣମାଧ୍ୟମକୁ ଦମନ କରିବାକୁ ବିଜେଡିର ଚାଲକୁ
ବାପାକେ ତଲେ ବସ ବୋଲ।
ବିଲ୍କୁ ଗଣମାଧ୍ୟମ ସମର୍ଥନ କରୁଛି ବୋଲି ସୋନିଆ କହିଛନ୍ତି। ଆଜି ସନ୍ଧ୍ୟା 7ଟା ଯାଏଁ ମହିଳା ସଂଗଠନ ବିଲ୍ ଉପରେ ଆଲୋଚନା ଚାଲିବ ବୋଲି ସଂସଦରେ
କ୍ଷୀରି ଅଛି ନା ପୁରୀ?
अध्यक्ष महोदय, खुद मेरी जिंदगी का
ବଡ଼ ବଡ଼ ଦନା, ଛୋଟ ଛୋଟ ଦନା। ଏଇଟା ବାବୁଟା।
ଏ ଦନା ଦେ ବାବୁ, ପୁରେ ଦନା ଦେ। ପୁରେ ଦନା ଦେ, ପୁରେ ଦନା ନା।
20 ଦନା ଦେ, ବଡ଼ ବଡ଼ କଥା। ଏଇଟା ତୋର ଦାଦାକେ ଦିଟା 20 ଦନା ନେସି। ଚାଲ ବାବା, ପିଠା ନା, ପିଠା। 20 ଦନା ଅଛି ବୋଲେ 20 ଦନା ମନେ ବେଶୀ।
ଖିରି ଖାଇବୁ କି ବାବୁ?
ଚલો ବାବୁ, ଚલો ବାବୁ।
ବର୍ଷା ହେଲାନ। କପଡ଼ା ଉପରେ ଶୁଖୁଛି।
ଖିରି ଦେବି କେ ଖିରି?
ଶୁଖୁଛି।
ଟିକେ
ନା
ଭାତ ଦଉଛେ ରହ।
ଆରୁ ଆମର୍ ଇନୁ କିନି ମାନେ ନୂଆ ହାଁଡ଼ି ଯେନ୍ ନାଇଁ ଲଗା ହେସି କେଁ ନୂଆଖାଇ ଦିନ, ସେ ହାଁଡ଼ିରେ ମାନେ ଖିରିଟା ବନା ହେସି କହୁନ୍ ତ। ବାକି ମୋର୍ ମା ଘରେ କିନି ମାନେ ଅଲଗା ପ୍ରକାର କରସନ୍। ସେନୁ କରସନ୍ କି ମାନେ ସେ ନୂଆ ହାଁଡ଼ିରେ ଯେନ୍ ନୂଆ ଧାନ୍ ନେଇକେଁ ସେଟାକେ ଭାଜି କରି ସେଥି କୁଣା ବନାସନ୍। ବାକି ଇନୁ କିନି ଆମର୍ ମାନେ ନୂଆ ହାଁଡ଼ିରେ ଯେନ୍ଟା କି ଖିରି ବନା ହେସି, ସେଟା ବ୍ଲାକ୍ କଲର୍ର ହାଁଡ଼ି ଦେଖା ଯାଉଥିବା ଆପଣମାନଙ୍କୁ। ଆଉ ପହଲା ତ ସବକୁ ଖିରି ଦେଇଦେନୁ, କାଏଁଯେ କି ଖିରି ଖଲିରେ ଖାଏସନ୍। ଆରୁ ଆମର୍ ଘରେ ନା ବହୁତ ଖିରି ଖାଏସନ୍ ପୁରା। ଭାତ ପାଲେ ନାଇଁ ଖାଇବେ ଆର୍ ଖିରିଟା ବାକି ବହୁତ ଖାଏସନ୍, ମାନେ ପସନ୍ଦ କରସନ୍ ଖାଇବାର୍ କେ କହୁନ୍ ତ। ଆଉ ମାନେ ସେ ଖଲିରେ ଏକା ଖିରି ଦେଇ ସାରିଲା ପରେ ତାପରେ ଭାତ ତାପରେ ଖଲିରେ ସର୍ଭ କରୁଦେନୁ ଏଇଟା। ଆଉ ମାନେ ଦେଇ ନା ଲାଗଲେ ନା କାଁ ହେନ୍ତି ବି ନାଇଁ ଉସରେ। ଆଉ ଆମର୍ ଘରେ ଏନ୍ତି ବି ଝଣେ ଏକଲା ସର୍ଭ କର୍ମି ବୋଇଲେ ନାଇଁ ହୁଏ କହୁନ୍ ତ। ମାନେ ଏତେ ଜଣଙ୍କର୍ ଲାଗି ଇଆଡ଼େ ଦଉନ୍ ଦଉନ୍ ଆର ଜଣେ ମାନେ ଇ ସାଇଡ଼୍ରୁ ଷ୍ଟାର୍ଟ କର ବୋଇଲେ ସେ ସାଇଡ଼୍ରେ ଖାଇ ସାରି ଦେଇଥିବେ ନ। ବୋଇଲେ ଯଦି ମିଶି ଗୁଲି କରି ଦେଇଦେବ ବୋଇଲେ ଆରାମସେ ମ୍ୟାନେଜ୍ ହେଇକିନା ନା ଆରାମସେ ଦେଇ ହେସି କହୁନ୍ ତ ଆକ୍ଚୁଆଲି। ଆଉ ଏଇଟା ତାପରେ ଯେନ୍ ଯେନ୍ ମାନେ କ୍ଷୀରି ନାଇଁ ଖାଇ ସାରିଥାଇ ତାଲି, ସେମାନଙ୍କର୍ ଭାତ ବୁତା ନାଇଁ ପଡ଼ିଥାଇ ତାଲି କହୁନ୍ ତ। ଆଉ ତାପରେ ସମସ୍ତେ କ୍ଷୀରି ଖାଇ ଖୁଆ ସାରିଲେ ବୋଇଲେ ଭାତ ବୁତା ଏଇଟା ଦେଇଦେଲୁ ଆମେ। ତାପରେ ରେଡ଼ି ହେଇଗଲା, ଖାଇବାର୍ ଏମାନଙ୍କର ଷ୍ଟାର୍ଟ ହେଇଗଲାନ। ତାପରେ ଫିର୍ କାଣା କାଣା ଦରକାର ଯେ ଫେନ୍ ଦେବାର୍କେ ପଡ଼ବା। ଆଉ ସବୁ ଆକ୍ଚୁଆଲି ସରି ସାରିଲାନ କହୁନ୍ ତ, ବାକି ରହେଲା ଡବଲ୍ ଦେବାର୍କେ ବୋଲେ ସେତେବେଳେ ମୁଇଁ ଛିଡ଼ା ହେଇଯାଇଛେଁ। ଆଉ ସେ ନାନୀ ଘରେ ଡବଲ୍ ଡବଲ୍ ଦଉଛନ୍ ସିଆଡ଼େ, ବୋଲେ ମୁଇଁ ଇଆଡ଼େ ଏଇଟା ଛିଡ଼ା ହେଇକି ରହିଯାଇଛେଁ ଆଉ ଦେଖୁଛେଁ ଫିର୍ କାର୍ କାନୁ କାଣା କାଣା ଲାଗଲେ ଦିଆହେବା ବୋଲିକରି। ଆଉ ଏମାନେ ଖାଇସାରିଲେ ତାପରେ ଆମେ ଖାଇମୁ, ମାନେ ମୁଇଁ, ମା ଆଉ ଦୁଇ ନାନୀ କରି। ଆର୍ ଫାଇନାଲି ଆମେ ଏଇଟା ଖାଇ ବସ୍ଲୁନ। ଆର୍ ଆଜିର ବ୍ଲଗ୍ଟା ବସ୍ ଏତ୍କି ଥିଲା। ଯଦି ସବୁ ଭିଡ଼ିଓଟା ମୁଇଁ ଆଡ଼୍ କରିଦେମି ନା, ଭିଡ଼ିଓ ବହୁତ ଲମ୍ବା ହେଇଯିବା ଆର୍ ଆପଣମାନେ ଦେଖିବାର୍କେ ବି ବୋର୍ ହେଇଯିବେ। ସେଥିର ଲାଗି ବାକି ଭିଡ଼ିଓ କାଲି ଦେମି। ରହୁଛେ, ଜୟ ଜଗନ୍ନାଥ।